ଶୁଣନ୍ତୁ, ମୁଁ ଫୋନରେ ଅଧିକ କଥା ହେବାକୁ ଚାହୁଁନି। ମୋ ଚେମ୍ବରକୁ ଆସନ୍ତୁ, ସେଇଠି ବସିକି କଥା ହେଲା। ରହୁଛି। ମମତା, ତୁ ଏ ବିଷୟରେ?
ବାପା, ମୁଁ ମନ୍ଦିରରେ ଅମନକୁ ବିବାହ କରିଛି।
ତୋ ପୋଷାକ ପରିବେଶରୁ ଠିକ ଜାଣିପାରୁଛି। ବିବାହ କରିବା ପୂର୍ବରୁ ଜଣିବାଟା ଯଦି ଆବଶ୍ୟକତା ମନେ କରନି, ବିବାହ ପରେ ଜଣିବା କଣ ଆବଶ୍ୟକତା ଥିଲା?
ନାଇଁ ବାପା, ତମେ ସେମିତି କୁହନି। ଆଜି ପର୍ଯ୍ୟନ୍ତ ତମକୁ ନ ଜଣେଇ ମୁଁ କିଛି ବି କାମ କରିନି, କିନ୍ତୁ କିଛି ପରିସ୍ଥିତି ମତେ ବାଧ୍ୟ କରିବାରୁ ମୁଁ ତମକୁ ଜଣେଇ ପାରିଲିନି। ମତେ କ୍ଷମା କରିଦିଅ ବାପା।
ବର୍ତ୍ତମାନ ସମୟରେ ସମସ୍ତଙ୍କର ବିବାହ କରିବାର ସ୍ୱାଧୀନତା ରହିଛି। ନିଜସ୍ୱ ନିଷ୍ପତ୍ତି ଉପରେ କେହି ବାଧା ଦେଲେ ଆଇନ ଅନୁସାରେ ଦଣ୍ଡନୀୟ। ମୁଁ ଜଣେ ଓକିଲ, ମୁଁ ତ ଭାଇ ସାହାଯ୍ୟ କ୍ଷମା ମାଗୁଛି କଣ ପାଇଁ? ଛାଡ଼ ସେ କଥା। ଏ ବାବୁଙ୍କ ପରିଚୟ?
ମୋ ନାଁ ଅମନ ମାନସିଂ।
କଣ କରୁଛୁ?
ରାଜଧାନୀ ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡରେ ପ୍ରଡକ୍ସନ ଆସିଷ୍ଟାଣ୍ଟ ମ୍ୟାନେଜର ସେକ୍ରେଟାରୀ।
ଯାହା ଘର କୋଉଠି, ବାପାଙ୍କ ନାଁ କଣ?
ବାପାଙ୍କ ନାଁ ନାଗରାଜ ମାନସିଂ।
ତମେ ଜମିଦାର ନାଗରାଜ ମାନସିଂଙ୍କ ପୁଅ?
ହଁ।
ପୃଥ୍ୱୀରାଜ ମାନସିଂଙ୍କ ସାନ ଭାଇ ତମେ?
ହଁ, ସେଇଟା ମୋର ଦୁର୍ଭାଗ୍ୟ।
କଣ କହିଲ, ଦୁର୍ଭାଗ୍ୟ? ନୋ ନେଭର। ବରଂ କୁହ ଏଇଟା ହଉଛି ତମର ସୌଭାଗ୍ୟ। ଏତେ ବଡ଼ ବଂଶର ଦାୟିତ୍ୱରେ ମାନସିଂ ବଂଶ ରକ୍ତ ଜନ୍ମ ହେଇ ନିଜକୁ ଦୁର୍ଭାଗ୍ୟ କହିବାକୁ ତମେ ଲାଜ ଲାଗୁନି? ତା ଛଡ଼ା ତମ ବଡ଼ ଭାଇ ପୃଥ୍ୱୀରାଜ ମାନସିଂ, ତାଙ୍କ ଭଳି ସୁନ୍ଦର ବ୍ୟକ୍ତିତ୍ୱ ଏ ଦୁନିଆରେ ଖୋଜି ଆସିଲେ ଜଣେ ହେଲେ କେହି ମିଳିବେନି ନା।
ସୁନ୍ଦର ବ୍ୟକ୍ତିତ୍ୱ ବୋଲି ଆପଣ କେମିତି କହିପାରୁଛନ୍ତି? ଯେଉଁ ବ୍ୟକ୍ତି ତୁଚ୍ଛା ଏକ ସ୍ୱପ୍ନକୁ ସାକାର କରିବାକୁ ଯାଇ ଘରର ସମସ୍ତ ସମ୍ପତ୍ତିକୁ ବିକ୍ରି କରି କେତେ ଖର୍ଚ୍ଚ କରିଛନ୍ତି, ତାକୁ ଆପଣ ସୁନ୍ଦର ବ୍ୟକ୍ତିତ୍ୱ କହିପାରୁଛନ୍ତି?
ଭାଇ ହେଇ ତମେ ଯେତେବେଳେ ତମ ଭାଇକୁ ଚିହ୍ନି ପାରୁନା କି ବୁଝି ପାରୁନା, ସେଇ ଦଳରେ ଯାହା କହିବି ସେଇଟା ହବ ମୋର ମୂର୍ଖାମି। ଛାଡ଼ ସେ କଥା। ତମେ ମନ୍ଦିରରେ ମମତା ଭାଇ ସେ କଥା, ତମ ଘରେ ତମ ବଡ଼ ଭାଇ, ତମ ବଡ଼ ଭାଉଜ ଏମାନେ କିଏ ଜାଣିଛନ୍ତି?
ନାଇଁ ବାପା, ଆମେ ମନ୍ଦିରରୁ ସିଧା ଏଠିକି ଆସିଛୁ।
ଏ ବାହାଘରକୁ ସେ ଘର ଗ୍ରହଣ କରିବ ତ? ତତେ ବୋହୂର ସ୍ୱୀକୃତି ମିଳିବ ତ?
ସେମାନଙ୍କର ସ୍ୱୀକୃତି ଆମେ ଆଶା କରୁନୁ।
ଆଁ?
ଆରେ, ସେମାନଙ୍କ ସହିତ ସବୁ ସମ୍ପର୍କ ଆମେ କାଟି ଦେଇସାରିଛୁ।
ଏମିତି କେମିତି କାଟିଦବ? ଘରେ ତମ ବଡ଼ ଭାଇ, ବଡ଼ ଭାଉଜ, ସାନ ଭଉଣୀ, ସାନ ଭାଇ।
ସେମାନଙ୍କୁ ମାରିଦେଇ ମୁଁ ମଧ୍ୟ ସେମାନଙ୍କ ପାଖରେ ମରିସାରିଛି, ବାସ୍।
ଥାଉ ବାପା, ସେ ବହୁତ କଥା। ସେଥିପାଇଁ ତ ଆମର ମନ୍ଦିରରେ ବିବାହ, ଯୋଉଟାକି ବର୍ତ୍ତମାନ ସେସବୁ ଆଲୋଚନା କରିବାଟା ଉଚିତ ନୁହଁ।
ଏମିତି ଆଲୋଚନା କର ଉଚିତ ନୁହେଁ? ବର୍ତ୍ତମାନ ତୁ ସେ ଘରକୁ ବୋହୂ ଯିବୁ ନା?
ନାଇଁ ବାପା, ମୁଁ ଯିବିନି।
ମାରେ, ତୁ ଏମିତି କଣ କହୁଛୁ?
ବାପା, ଅମନ ତାଙ୍କ ଘରୁ ବାହାରି ଆସି ତାଙ୍କ କମ୍ପାନୀର ଗେଷ୍ଟ ହାଉସରେ ରହୁଛନ୍ତି, ଆଉ ସିଏ କହୁଛନ୍ତି ଭଡ଼ା ଘର ନେଇକି ରହିବା ପାଇଁ। ମୁଁ କିନ୍ତୁ ତାଙ୍କୁ ମନା କଲି, ବାପା, ଆମ ଘରେ ତ ଆଉ କେହି ନାହାନ୍ତି, ତେଣୁ ବର୍ତ୍ତମାନ ଆମେ ଏଇଠି ରହିବୁ ବୋଲି ସ୍ଥିର କରିଛୁ। ହେଲେ ତମେ ଯଦି ମନା କରିବ।
ମୋ ଝିଅକୁ ମୋ ଘରୁ ବାହାର କରିଦେବି କେମିତି? କିନ୍ତୁ ଏଇ ସମ୍ପର୍କକୁ ନେଇ ତମେ ଦି ଜଣ ଏଠି ରହିଲେ ମାନସିଂ ବାବୁ ପାଖରେ ମୁଁ ଅପରାଧୀ ହେଇଯିବି। ଏଇ ପ୍ରସଙ୍ଗକୁ ନେଇ ସେ ଯଦି ମୋତେ ଧିକ୍କାର କରନ୍ତି, ମୁଁ ତାକୁ କି ଉତ୍ତର ଦେବି?
ତାଙ୍କୁ କଣ ପାଇଁ ଏସବୁ କଥା କହିବେ? ମୁଁ ଯେତେବେଳେ ତାଙ୍କ ସହିତ ସବୁ ସମ୍ପର୍କ କାଟି ଦେଇସାରିଛି, ଆପଣ ସେମାନଙ୍କ ସହିତ ସମ୍ପର୍କ କଣ ପାଇଁ ଯୋଡ଼ିବେ?
ସମ୍ପର୍କ ଯୋଡ଼ିବି କଣ? ଏ ସମ୍ପର୍କ ଆମର ବହୁତ ଆଗରୁ ରହି ଆସିଛି। ତମର 10 ଏକର ଜମିଦାରୀ କଣ କେଟାକୁ ଆଜିକି 12 ବର୍ଷ ହେଲା ମାନସିଂ ବାବୁଙ୍କର ଓକିଲ ଭାବରେ ରହି ଆସିଛି। ତାକୁ ନ୍ୟାୟ ଦେବା ପାଇଁ ମୁଁ ଆପଣ ଚେଷ୍ଟା କରି ଚାଲିଛି। ଏହାପରେ ତମେ କହିବ ମୁଁ ପାଟିଟାକୁ ଚୁପ୍ କରି ରଖିବି? ନା, ନା।
ଯଦି ଆପଣ ଆପଣଙ୍କ ପାଟିକି ଚୁପ୍ ନ ରଖନ୍ତି, ତାହେଲେ ମମତାକୁ ନେଇ ଏ ଘର ଛାଡ଼ି ଚାଲିଯିବେ।
ତମେ ଭଡ଼ା ଘର ନେଇ ରହିପାର, ହେଲେ ଏ ସମ୍ପର୍କ ତ କଟିଯିବନି କେବେ ହେଲେ। ହେ ମମତା, କାହିଁକି ତୋ ବାପାକୁ ଆଣି ଏମିତି ଗୋଟାଏ ଦୋଛକି ରାସ୍ତା ଉପରେ ଠିଆ କରିଦେଲେ ନା, ଯୋଉଥିପାଇଁ କି ମୋ ମାନବିକତାକୁ ତମର ସମ୍ପର୍କ ପ୍ରସବ ପାରିଲେ ମୁଁ କଣ ବନ୍ଧା ପକେଇଦେବି?
ଓହୋ ବାପା, ତମେ କାହିଁକି ଏମିତି ବ୍ୟସ୍ତ ହଉଛ? କିଛି ନା କିଛି ଗୋଟେ କଣ ସମାଧାନ ହେଇଯିବନି କି?
ସେମିତି କିଛି ବି ହବନି। ଯଦି ମୁଁ ଆରମ୍ଭରୁ ଜାଣିଥାନ୍ତି ମୋ ବଡ଼ ଭାଇଙ୍କ ସହିତ ତମ ବାପାଙ୍କର ଏମିତି ସମ୍ପର୍କ ଅଛି, ତାହେଲେ ତମ କଥା ରାଜି ହେଇକି ତମ ଘରକୁ କେବେ ବି ଆସିନଥାନ୍ତି।
ମୁଁ ଯଦି ଆଗରୁ ତମ ପରିଚୟ ଜାଣିଥାନ୍ତି, ଏ ବାହାଘର ମୁଁ କେବେ କରେଇ ଦେଇନଥାନ୍ତି।
ଠିକ ଅଛି, ଏଇ ମୁହୂର୍ତ୍ତରେ ମମତାକୁ ନେଇ ମୁଁ ବାହାରେ ଅଛି। ଆସ ମମତା।
ଶୁଣ, ତମେ ଭଡ଼ା ଘରେ ରହିପାର, ହେଲେ ମୋ ଝିଅକୁ ମୁଁ ତ ଭଡ଼ା ଘରେ ରଖିପାରିବିନି। ତମ ପରିବାର ସହିତ ତମେ ସମ୍ପର୍କ କାଟି ଦେଇପାର, ହେଲେ ମୋ ଝିଅ ସହିତ ମୁଁ ତ ସମ୍ପର୍କ କାଟି ଦେଇପାରିବିନି। ନା, ଗୋଟେ କାମ କର, ତମେ ଏଇଠି ରୁହ। ଆଜିଠୁ ମୋ ପାଟିଟାକୁ ମୁଁ ଚୁପ୍ କରି ରଖୁଛି, କିନ୍ତୁ ଗୋଟେ କଥା ଭୁଲିଯିବନି।